ଭାରତରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। କଲବଲ କରୁଛି ମୁଣ୍ଡଫଟା ଖରା ସାଙ୍ଗକୁ ତାତି। ଉତ୍ତରପ୍ରଦେଶ, ବିହାରରେ ଶତାଧିକ ମୃତ। ତ୍ରାହି ତ୍ରାହି ଡାକୁଛି ଜନଜୀବନ। ଅସହ୍ୟ ତାତି, ଭୀଷଣ ଗରମ, ମୁଣ୍ଡଫଟା ଗ୍ରୀଷ୍ମ ପ୍ରବାହ। ଉତ୍ତରପ୍ରଦେଶ ଓ ବିହାରରେ ରଚୁଛି କାଳ। ଭୀଷଣ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଉତ୍ତରପ୍ରଦେଶରେ 57 ଜଣ ଓ ବିହାରରେ 52 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଖରା ଗରମ ଯୋଗୁଁ ଲୋକଙ୍କ ନିକଟରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ଲକ୍ଷ୍ନୌ ଓ ଅନ୍ୟାନ୍ୟ ଜିଲ୍ଲା ହସ୍ପିଟାଲରେ ଶହ ଶହ ସଂଖ୍ୟକ ଲୋକଙ୍କୁ ଭର୍ତ୍ତି କରାଯାଉଛି। ଜୁନ୍ 15ରୁ 18 ପର୍ଯ୍ୟନ୍ତ ଉତ୍ତରପ୍ରଦେଶର 57 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଖରା ଯୋଗୁଁ ଲୋକଙ୍କ ନିକଟରେ ମୁଖ୍ୟତଃ ଭାବେ ଜ୍ୱର, ଅଣନିଶ୍ୱାସୀ, ଛାତିରେ ଯନ୍ତ୍ରଣା, ହଇଜା, ହୃଦଘାତ, ମସ୍ତିଷ୍କ ଘାତ ପରି ସମସ୍ୟା ଦେଖାଯାଉଛି। ମୃତ୍ୟୁବରଣ କରୁଥିବା ଅଧିକାଂଶ ଲୋକଙ୍କ ବୟସ 60 ବର୍ଷରୁ ଅଧିକ ବୋଲି ଜଣାପଡ଼ିଛି। ରୋଗୀ ଓ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବାରୁ ଚିନ୍ତାରେ ରାଜ୍ୟ ସରକାର। ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ବ୍ରିଜେଶ ପାଠକ ଡାକ୍ତରୀ ଟିମ୍ଙ୍କ ସହ ବୈଠକ କରି ସ୍ଥିତିର ସମୀକ୍ଷା କରୁଛନ୍ତି। ସେପଟେ ଘଟଣାକୁ ନେଇ ଯୋଗୀ ସରକାରକୁ ଟାର୍ଗେଟ କରିଛି ସମାଜବାଦୀ ପାର୍ଟି। ସରକାରଙ୍କ ଦାୟିତ୍ୱହୀନତା ଲୋକଙ୍କ ପ୍ରାଣ ନେଉଥିବା କହିଛନ୍ତି ସପା ମୁଖ୍ୟ ଅଖିଳେଶ ଯାଦବ।
इस बार गर्मी भयंकर है। हालात इतने ज़्यादा दिक्कत है कि दिन में निकलने का बिल्कुल मन नहीं होता है। तो लगता है दिन में घर में रहे, ठंडे में रहे, एसी में रहे और सुबह शाम निकलने की बस होता है कि सुबह शाम, लेकिन रात में भी शाम को भी पसीने से तरबतर। देखिए अभी कितना पसीना आ रहा है। टेम्परेचर 45 के आसपास चल रहा था, कभी ऊपर नीचे। बहुत बड़ी दिक्कत है। भगवान से, ईश्वर से प्रार्थना है कि पानी गिराए और टेम्परेचर कुछ कम करे और गर्मी कुछ कम हो, इससे लोगों को राहत मिले।
मरीजों से बात की, वो मरीजों में चेस्ट पेन और सांस फूलने की बीमारी थी, जिसकी वजह से वो लोग घबराहट में यहाँ आ गए हैं। और जो बाकी 60 साल से ऊपर के वृद्धजन हैं, वो किसी न किसी पुरानी बीमारी से उनका इलाज चल रहा था और उसमें वो परेशान होकर के यहाँ पे घबरा करके मीडिया के थ्रू या वैसे भी वो लोग आके यहाँ पे भर्ती हैं। लेकिन अभी कोई सीरियस मुझे पेशेंट वार्ड में नहीं दिखा है।
ସେପଟେ ବିହାରର ମଧ୍ୟ କାଳ ସାଜିଛି ଖରା। 3 ଦିନ ଭିତରେ 52 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟର 4ଟି ସ୍ଥାନରେ ଗ୍ରୀଷ୍ମ ଲହରୀ ଓ 18ଟି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ଲହରୀ। ମୃତକଙ୍କ ମଧ୍ୟରେ ଅଧିକାଂଶ ପାଟଣା ସହରର ରହିଛନ୍ତି।
କେବଳ ବିହାର ଆଉ ଉତ୍ତରପ୍ରଦେଶ ନୁହେଁ, ବରଂ ଦେଶର ବିଭିନ୍ନ ରାଜ୍ୟର ଏବେ ଖରା ଆଉ ଗରମରେ ଆଉଟପାଉଟ ହେଉଛନ୍ତି। ଏଥିମଧ୍ୟରେ ସାମିଲ ହୋଇଛନ୍ତି ମହାରାଷ୍ଟ୍ର, ଓଡ଼ିଶା, ଝାଡ଼ଖଣ୍ଡ ଓ ଛତିଶଗଡ଼ ଭଳି ରାଜ୍ୟ। ଆଉ ଏହି ଗ୍ରୀଷ୍ମ ପ୍ରବାହ କିଛି ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଆକଳନ କରିଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ରୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Kanak news.